ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ରାୟଗଡ଼ାରେ ବିଶେଷ ଯୋଗ ସାଧନା ଶିବିର ଉଦଯାପିତ। ରାୟଗଡ଼ା ସହରର ସାଇପ୍ରିୟା ନଗରରେ ସାଇପ୍ରିୟା ୱାର୍କସ୍ କ୍ଲବ ଆନୁକୂଲ୍ୟରେ ବିଶେଷ ଯୋଗ ସାଧନା ଶିବିର ଉତ୍ସାହ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଯୋଗ ଶିବିରରେ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଏବଂ ଆତ୍ମିକ ବିକାଶକୁ ଲକ୍ଷ୍ୟ କରି ଏହି ଶିବିର ଆୟୋଜିତ ହୋଇଥିଲା ଏବଂ ଏହି ଶିବିରରେ ବହୁ ସଂଖ୍ୟକ ଯୋଗପ୍ରେମୀ ଓ ସାଧାରଣ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଶିବିରରେ ଅଭିଜ୍ଞ ଯୋଗ ପ୍ରଶିକ୍ଷକମାନେ ବିଭିନ୍ନ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ପ୍ରକ୍ରିୟାର ପ୍ରଦର୍ଶନ କରି ଯୋଗର ଉପକାରିତା ସମ୍ପର୍କରେ ବିସ୍ତୃତ ଭାବେ କହିବା ସହ ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ମଣିଷ ନିଜ ଶରୀରକୁ ସୁସ୍ଥ ଓ ମନକୁ ଶାନ୍ତ ରଖିପାରିବ ବୋଲି କହିଥିଲେ। ପ୍ରଥମ ଦିନରେ ପୂଜ୍ୟ ତନ୍ମୟାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ଯୋଗାଭ୍ୟାସର ଉପକାରିତା ସମ୍ପର୍କରେ ମାର୍ଗଦର୍ଶନ ଦେଇଥିଲେ। ସେହିପରି ଦ୍ୱିତୀୟ ଦିନରେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ଯୋଗଦେଇ ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଭିନ୍ନ ଅଂଶ କରିବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନର ବ୍ୟସ୍ତ ଜୀବନଶୈଳୀ ଓ ମାନସିକ ଚାପ ମଧ୍ୟରେ ଯୋଗ ହେଉଛି ସୁସ୍ଥ ଜୀବନର ସର୍ବୋତ୍ତମ ମାଧ୍ୟମ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ମଥୁରା ବୃନ୍ଦାବନରୁ ଶ୍ରୀ ହିତପ୍ରିୟା ନନ୍ଦଜୀ ମହାରାଜ ମଧ୍ୟ ଅଂଶଗ୍ରହଣ କରିଥିଲେ। ଡକ୍ଟର ରାଜେଶ ଭାଇ ଯୋଗାଚାର୍ଯ୍ୟ ଶିବିର ସଞ୍ଚାଳନ କରିଥିବା ବେଳେ ଡକ୍ଟର ସୁରେଶ କୁମାର, କ୍ଲବ ସଭାପତି ଜୟକୃଷ୍ଣ ପ୍ରଧାନ, ଟି ଜୟରାମ, ସୁବାସ ବେହେରା, ଦେବରାଜ ପଣ୍ଡା, କେ ଧର୍ମରାଜୁ ଓ ଲାଚିଚନ୍ଦ୍ର ମୌଳି ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। Bureau report, News 2 Odia.